ଜୟ ଜଗନ୍ନାଥ। ମୁଁ ଅଭିମନ୍ୟୁ। ଆଜିର ମୋର କାହାଣୀ ହେଉଛି ଶ୍ରବଣ କୁମାରଙ୍କର ସ୍ୱପ୍ନ। ଶ୍ରବଣ କୁମାର: ପିତା ପ୍ରଣାମ, ମାତା ପ୍ରଣାମ। ପିତା: ଦୀର୍ଘଜୀବୀ ହୁଅ ପୁତ୍ର। ମାତା: ଦୀର୍ଘଜୀବୀ ହୁଅ ପୁତ୍ର। ଶ୍ରବଣ କୁମାର: ଆପଣ ଦୁହିଁଙ୍କୁ ଗୋଟେ କଥା କହିବାର ଅଛି। ପିତା ଓ ମାତା ଦୁହେଁ କହୁଛନ୍ତି, କୁହ ପୁତ୍ର, କ'ଣ କହିବ? ତୁମ ଛଡ଼ା ଏହି ଦୁନିଆରେ ଆମର ଆଉ କିଏ ବା ଅଛି ଯେ କାହା କଥା ଆମେ ଶୁଣିବୁ? ଶ୍ରବଣ କୁମାର: ମୁଁ ଭାବୁଛି ତୁମ ଦୁହିଁଙ୍କୁ ନେଇ ଦଶ ଦିଗ ଭ୍ରମଣରେ ଯିବି। ତୁମ ଦୁହିଁଙ୍କୁ ଦଶ ଦିଗରେ ଥିବା ତୀର୍ଥସ୍ଥାନ ଦର୍ଶନ କରାଇବି। ପିତାମାତା: ହେଲେ ପୁତ୍ର, ଆମେ ତ ଦୁହେଁ ଅନ୍ଧ ଓ ଅନ୍ଧୁଣୀ। ତୁମେ ଆମକୁ କିପରି ନେଇଯିବ? ତୁମ ଛଡ଼ା ଆମେ ପାଣି ବି ଟିକେ ଗ୍ରହଣ କରିପାରୁନୁ, ଭ୍ରମଣ କରିବୁ କିପରି? ଶ୍ରବଣ କୁମାର: ହଁ, ମୁଁ ତୁମ ଦୁହିଁଙ୍କୁ ନେଇପାରିବି। ମାତା ପିତା: ହେଲେ ପୁତ୍ର, କିପରି ନେବ ତୁମେ ଆମ ଦୁହିଁଙ୍କୁ? ଶ୍ରବଣ କୁମାର: ମୁଁ ଏକ ଭାର ପ୍ରସ୍ତୁତି କରିଛି, ଯାହାର ଦୁଇ ପାର୍ଶ୍ୱରେ ତୁମେ ଦୁହେଁ ବସିବ ଓ ମୁଁ ବାହୁଙ୍ଗିଟିକୁ କାନ୍ଧରେ ବୋହି ବୋହି ନେଇଯିବି। ଏଇଭଳି ଭାବରେ ଆମେ ଦଶ ଦିଗକୁ ଭ୍ରମଣ କରିବା। ଭ୍ରମଣର କିଛି ଦିନ ପରେ ପରଶୁରାମ ଭେଟ ହେଲେ। ପରଶୁରାମ: କିଏ ତୁମେ? ମୋତେ ଟିକେ ଜଳ ଦେଇପାରିବ? ଶ୍ରବଣ କୁମାର: ମୋର ନାମ ଶ୍ରବଣ କୁମାର। ପରଶୁରାମ କହୁଛନ୍ତି, ସୁନ୍ଦର, ତୁମର ନାମ ଅତି ସୁନ୍ଦର। ମୋତେ ବହୁତ ଶୋଷ ଲାଗୁଅଛି ବାଳକ, ଟିକେ ଜଳ ଦେଇପାରିବ? ଶ୍ରବଣ କୁମାର: ନିଶ୍ଚିନ୍ତ। ହେଲେ ଆପଣଙ୍କ ବେଶପୋଷାକରୁ ଲାଗୁଛି ଆପଣ ଜଣେ ଋଷିପୁତ୍ର। ମୁଁ ଏକ ବୈଶ୍ୟମୁନି ଓ ଛୋଟ ଜାତିର ମାର ପୁତ୍ର। ପରଶୁରାମ କହୁଛନ୍ତି, ତୁମେ ନିଜର ମାତାକୁ ଛୋଟ ଜାତି କହିବାର ଅଧିକାର କିଏ ଦେଲା? ତୁମକୁ ନିଜ ମାକୁ ଛୋଟ ଜାତି କହିବାକୁ ଲାଜ ଲାଗୁନାହିଁ? ମା ତ ମା ହିଁ ହୁଏ, ଯିଏ ପୂଜନୀୟ ଅଟେ। ବ୍ୟକ୍ତିର ପରିଚୟ ତାହାରି କର୍ମ ଦ୍ୱାରା ହିଁ ଜାତି ଜାଣି ହୁଏ। ଜନ୍ମରୁ ତ ସମସ୍ତେ ଶୂଦ୍ର ହୋଇଥାନ୍ତି। ଜନ୍ମାୟତ ଜାୟତେ ଶୂଦ୍ରାଃ ସଂସ୍କରତେ ଯୋଜିତେ। ଜଣେ ଶୂଦ୍ର ହାତରୁ ଜଳ କିପରି ପିଇପାରିବେ ଆପଣ ବୋଲି ଶ୍ରବଣ କୁମାର ଏଠି ପ୍ରଶ୍ନ ପଚାରୁଛନ୍ତି। ପରଶୁରାମ କେଉଁ କହୁଛନ୍ତି, ଶ୍ରବଣ, ବାୟୁ ତ ସବୁ ଜାତିର ପ୍ରାଣୀକୁ ସ୍ପର୍ଶ କରି ଆସୁଅଛି ଏବଂ ସବୁ ଶ୍ରେଣୀର ବ୍ୟକ୍ତି ସେହି ବାୟୁକୁ ବ୍ୟବହାର କରି ନିଜର ନିଶ୍ୱାସ ଗ୍ରହଣ କରିଥାନ୍ତି। ସୂର୍ଯ୍ୟଙ୍କ କିରଣ ସମସ୍ତଙ୍କ ପ୍ରତି ସମାନ। ମୋ କଥା ଭାବିପାରୁଛୁ ତ ଶ୍ରବଣ? ଦିଅ, ମୋତେ ଜଳ ଦିଅ, ମୋର ତୃଷ୍ଣା ନିବାରଣ କରିବାର ଅଛି। ସୁଖରେ ରୁହ, ଦୀର୍ଘଜୀବୀ ହୁଅ ଶ୍ରବଣ କୁମାର। ତମ ଜଳ ମୋତେ ତୃଷ୍ଣା ନିବାରଣ କରିବାରେ ସହାୟକ ହୋଇଛି।